ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Aradhana Kar. So ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ବହୁତ ଦିନ ପରେ ମୋତେ ଟିକେ ଟାଇମ୍ ମିଳିଲା ନିଜକୁ ଟିକେ ପ୍ୟାମ୍ପର କରିବା ପାଇଁକି। ତ ନିଜର ମୁଁ ଟିକେ ସ୍ପା କରିବି, that two ବି କେରା ସ୍ପା। ମୋର ଯେହେତୁ ହେୟାର ଫଲ୍ ବହୁତ କଣ୍ଟ୍ରୋଲ ହେଇଛି କେରା ସ୍ପାରେ, ସୋ କେରା ସ୍ପା ହିଁ ମୁଁ କରୁଛି ୱିଥ୍ ଗରମା ଗରମ କଫି। ତ କେମିତି କ'ଣ ହେଉଛି ସେଇଟା ଚାଲନ୍ତୁ ଦେଖିବେ। ଏଇଟା ହେଉଛି କେରା ସ୍ପା ଆଣ୍ଡ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନେ କେରା ସ୍ପା କରିପାରିବେ। ଏବେ ମାର୍ବିକ୍ସ ପ୍ରଫେସନାଲରେ ଅଫର୍ ଅଛି 399 ଆଣ୍ଡ 25 ତାରିଖ ପାଇଁ ବମ୍ପର ଧମାକେଦାର ଅଫର୍ ଅଛି। ମାତ୍ର 90 ଟଙ୍କାରେ କେରା ସ୍ପା ଆପଣମାନେ କରିପାରିବେ, that two B hair ଫଲ୍ ପାଇଁକି। ସୋ ଆସନ୍ତୁ, ମୋର କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସୋ ସବୁବେଳେ ସୀମା ଆଉ ସସ୍ମିତା ମୋର କରନ୍ତି, ଆଜି ଆମର ଲିପି କରିବେ ମୋର ସ୍ପା। ଦେଖାଯାଉ କେମିତି କ'ଣ କରୁଛନ୍ତି। ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ କରିବେ। ତାପରେ ମୁଁ କହିଲେ ଆପଣ ଆଙ୍କ ପାଖରେ କରିବେ, ନହେଲେ ଆଙ୍କ ପାଖରେ ଜମା କରିବେନି। ମଜାକ କରୁଥିଲି, କିନ୍ତୁ ମୁଁ ଆଙ୍କ ପାଖରୁ କେବେ ବି ମସାଜ ନେଇନି, ହେଡ଼୍ ମସାଜ। ସୋ ଆଜି ମୁଁ ତାଙ୍କ ପାଖରୁ ଟ୍ରାଏ କରିବି। ସୋ ଦେଖାଯାଉ। ମୋର ଗଣି ଗଣି ବୋଧେ 100ଟା ଖଣ୍ଡେ ଚୁଟି ହେବ ନା? ଆରେ କମି ଯାଇଥିଲା, ଆରେ କମି ଇଏ 50ଟା ହେଇଯାଇଥିଲା, ଏବେ ବଢ଼ି ବଢ଼ି 100ଟା ହେଇଯାଇଛି। ଆଜି ମମତା ଠକିଦେଲେ। ଠକି ନାହିଁ, କହିଲା ମୁଁ ଟିକେ ଖାଇ ଆସେ। ଆଉ ତାକୁ ବି ମନା କରିହେବନି, କାହିଁକିନା ତା ଦେହରେ ଗଣି ଗଣି 10ଟା ଖଣ୍ଡେ ହାଡ଼ ଅଛି। ଆଣ୍ଡ ଏଇଠି ଗୋଟେ ଲିପି ମୋତେ କଥା କହୁଥିଲେ, ସେ କ'ଣ ଭୂତ ଦେଖିଛନ୍ତି? ଦେଖିଛଟି ଭୂତ?
ଭୂତ ଦେଖିନି, ଭୂତର ପୁନର୍ଜନ୍ମ ଦେଖିଛି।
ନା, ଆକ୍ଚୁଆଲି କିଛିଟା କଥା ସତ ହେଲେ ବି କିଛିଟା କଥା ମିଛ ଥାଏ। ବାସ୍ ଆମେ ଯେହେତୁ ସୋସାଇଟିରେ ରହିଛୁ, ସବୁ କଥାକୁ ମାନି ନେବାଟା ଭଲ। କିନ୍ତୁ ଏମିତି ଭାବିବେନି ଯେ ଭୂତ ଆସିଲା ମାନେ ମୁଁ କିଛି କରିବିନି। ଆଉ ସ୍ପାରେ ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି ମସାଜଟା। ଆଉ ଟିକେ ପ୍ରେସର। ଫାଇନାଲି ମୋର ସ୍ପା ଆସିଗଲା। ଯେଉଁ ଠକ ମ୍ୟାଡ଼ାମ୍ ଥିଲେ ଆମର, ଖାଇ ପିଇକି ଆସିକି ମୋର ହେୟାର ୱାଶ୍ କରିଛନ୍ତି। ତମେ କେଉଁଠିକାର ଠକ? କେଉଁଝର ଠକଟି? ରାଉରକେଲା ଠକ ପଳେଇଗଲା। ଚାଲ, ଜଣେ ଠକ ନିଜ ମୁହଁରେ ମାନିଛି, ବଡ଼ କଥା। ସୋ ତାପରେ କ'ଣ ଅଛି ସ୍ପାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଷ୍ଟେ ଟ୍ୟୁନ୍। ଆଣ୍ଡ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, କୁହନ୍ତୁ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଣ୍ଡ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି। ହଉ ଠକ, ବାଏ କହିଦିଅ ସମସ୍ତେ।
ବାଏ।
ତ ଏବେ ମୋର ଡ୍ରାଏ କରାଯିବ ହେୟାର, କିଛି ଶୁଣାଯିବନି ତା ସାଉଣ୍ଡରେ। କହି ରଖୁଛି, ଏବେ ମୁଁ ମୋର ଯାହା ବି ଲଗେଇଥିଲି ସନସ୍କ୍ରିନ୍ ବଗେରା ସବୁ ଛଡ଼ଉଛି। ଆଣ୍ଡ ମୁଁ ଯେତେବେଳେ ମେକଅପ୍ ବି ଛଡ଼ାଏ, ଏଇ ଅଏଲ୍ରେ ହିଁ ଛଡ଼ାଏ। ସମସ୍ତେ ପଚାରନ୍ତି, ମୁଁ ଏଇ କୋକୋନଟ୍ ଅଏଲ୍ରେ ହିଁ ଛଡ଼ାଏ। ତ ଆପଣମାନଙ୍କୁ ବି ଗୋଟେ ଟିପ୍ସ କହୁଛି, ଯେତେବେଳେ ରାତିରେ ଶୋଇବାକୁ ଯିବେ, ଫେସ୍ରେ କିଛି ବି ଲଗେଇବେନି, କାହିଁକିନା ଫେସ୍କୁ ଫାଙ୍କା ରଖିବା ନିହାତି ଦରକାର। ଇଏ ଘଁ ଗଲାଣି, ହଉ ଘଁ କରିବ। ତ ମୁଁ ଏବେ ଟିକେ ରଖୁଛି, ଆପଣମାନଙ୍କୁ ଦେଖିବି କ'ଣ କ'ଣ ହେଉଛି। ବଟ୍ କୋକୋନଟ୍ ଅଏଲ୍ରେ ହିଁ ଫେସ୍କୁ କ୍ଲିନ୍ କରନ୍ତୁ। ସୋ ଫାଇନାଲି ମୋର ଡ୍ରାଏ ହେଇଗଲା। ଦେଖନ୍ତୁ, ଆଫ୍ଟର ସ୍ପା ମୋର କେତେ ସୁନ୍ଦର ହେୟାର ଅଛି, ସିଲ୍କି, ସାଇନି। କିନ୍ତୁ ଏବେ ବି ମୁଁ ଇନକମ୍ପ୍ଲିଟ୍ ଅଛି because of ମୋର ବିନ୍ଦି ଆଉ ସିନ୍ଦୁର। ସୋ ଲଗେଇକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଇନକମ୍ପ୍ଲିଟ୍ ଥିଲା ମୋର ଭିଡ଼ିଓ, କିନ୍ତୁ now I am fully completed. ବିନ୍ଦି ଆଉ ସିନ୍ଦୁର ବିନା ଆମେମାନେ କିଛି ବି ନୁହଁ, ବିବାହିତ ନାରୀମାନେ।
ସୋ ମୋର ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାସକୁ ଦୁଇଥର ସ୍ପା କରନ୍ତୁ, ନିଜର ହେୟାର କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ ଆଣ୍ଡ ଖୁସିରେ ସବୁବେଳେ ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। So take care, bye bye, love you all.